ବିଧାନସଭାରେ 1,70,000 କୋଟିର ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। କୃଷି ପାଇଁ 17,069 କୋଟି, ହେଲେ 3195ରୁ 1800 କୋଟିକୁ କମିଲା କାଳିଆ ବ୍ୟୟବରାଦ। ଟଙ୍କିକିଆ ଚାଉଳ ପାଇଁ 969 କୋଟି, ଋଣ କରିବେ ପ୍ରାୟ 44,000 କୋଟି। ରାଜ୍ୟ ବଜେଟ୍ରେ ଲୋକାଭିମୁଖୀ କାର୍ଯ୍ୟକ୍ରମର ଝଲକ। ସମଲେଶ୍ୱରୀ ଏବଂ ଏକାମ୍ର କ୍ଷେତ୍ରର ବିକାଶ ଲାଗି 200 କୋଟି ଲେଖାଏଁ ବ୍ୟୟବରାଦ। ଅବଡ଼ା ଯୋଜନାରେ ଖର୍ଚ୍ଚ କରାଯିବ 542 କୋଟି। ଏସ୍ସିବିକୁ ଏମ୍ସ ପ୍ଲସ୍ ପାଇଁ ଏଥର 500 କୋଟି। ଲକଡାଉନ ବେଳେ ବାଉଁଶ ବ୍ୟାରିକେଡ୍ ବ୍ୟୟ ଅଟକଳ ଥିଲା 91,69,000 ଟଙ୍କା। ହିସାବ ଦେଲେ ରାଜ୍ୟ ସରକାର, କହିଲେ ଖର୍ଚ୍ଚ ହୋଇଛି 21,90,000। କୋଭିଡ କେୟାର ସେଣ୍ଟର ରଙ୍ଗ ଏବଂ ଉନ୍ନତିକରଣରେ 13 କୋଟିରୁ ଅଧିକ ବ୍ୟୟ। 22 ବର୍ଷ ପରେ ଗିରଫ ଅଞ୍ଜନା ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। ମୁମ୍ବାଇରେ ଅପରେସନ ସାଇଲେଣ୍ଟ ଭାଇପର ଜରିଆରେ ଧରିଲା କମିଶନରେଟ୍ ପୋଲିସ। ଅଞ୍ଜନା କହିଲେ, ଫାଶୀ ନହେଲେ ଆଜୀବନ ଜେଲ୍ ହଉ। କଂଗ୍ରେସ ହାତରୁ ଖସିଲା ପୁଡୁଚେରୀ। ଆସ୍ଥା ଭୋଟରେ ହାରି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଭି ନାରାୟଣ ସ୍ୱାମୀ। ଛଅ ବିଧାୟକ ଦଳ ଛାଡ଼ିଥିବାରୁ ସଂଖ୍ୟାଲଘୁ ହୋଇଥିଲା ମିଳିତ ସରକାର। କ୍ଷମତାରୁ ଯିବା ପରେ ବିଜେପିକୁ ଦାୟୀ କଲେ। ଇଲେକ୍ସନ ମୋଡ୍ରେ ବିଜେପି। ମମତା ଦିଦିଙ୍କ ଗଡ଼ରେ ଗର୍ଜିଲେ ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମବଙ୍ଗକୁ ସୋନାର ବାଂଲା କରିବାକୁ ପ୍ରତିଶ୍ରୁତି। ଆସାମରେ ମଧ୍ୟ ସାଧାରଣ ସଭା ସହିତ ବିଭିନ୍ନ ବିକାଶ ଯୋଜନାର ଶିଳାନ୍ୟାସ। ଏବଂ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ବଢୁଛି ଚିନ୍ତା। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଉପସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା। ଏଣେ ରାଜ୍ୟରେ ସଂକ୍ରମଣ ରୋକିବାକୁ ସରକାରଙ୍କ ତତ୍ପରତା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ନିୟମ ମାନିଲେ ଦରକାର ପଡ଼ିବନି ଲକଡାଉନ।